ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରିବି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଏଇଭଳି ଏକ ଜାଗାକୁ ଆସିଛି, ସେଇଟା ସସ୍ପେନ୍ସରେ ରହିବ କେଉଁ ଜାଗାକୁ ଆସିଛି, କିନ୍ତୁ ହଁ, ଏଭଳି ଏକ ବ୍ୟକ୍ତିଙ୍କୁ ମୁଁ ଆଜି ଆପଣଙ୍କ ସହିତ ପରିଚୟ କରାଇବି, ଯିଏକି ମାନେ ଜିରୋରୁ ହିରୋ ହେଇଛନ୍ତି। ବୟସର ଅପରାହ୍ନରେ ପହଞ୍ଚିଲେ ମଧ୍ୟ ସେ ତାଙ୍କର ଦୃଢ଼ ଶକ୍ତି, ଇଚ୍ଛା ଶକ୍ତି ଏବଂ ପରିଶ୍ରମ ବଳରେ ବହୁତ ବାଟକୁ ଯାଇଛନ୍ତି। କିନ୍ତୁ ସେ ବି ମଧ୍ୟ ଏ ଏରିଆରେ ମଧ୍ୟ ସୁନ୍ଦର ପରିଚୟ ମଧ୍ୟ ପାଇଛନ୍ତି ତାଙ୍କ କାମ ପାଇଁ। ତ ଚାଲନ୍ତୁ ସେଇଭଳି ବ୍ୟକ୍ତିଙ୍କ ସହିତ ଡାଇରେକ୍ଟ ମିଟ୍ କରିବା ଏବଂ କାହିଁକି ସେ ପରିଚୟ ହାସଲ କରିଛନ୍ତି ଡିଟେଲ୍ A to Z ମୁଁ ଆଜି ଆପଣଙ୍କୁ ଜଣେଇବି। କିନ୍ତୁ ହଁ, ଭିଡ଼ିଓଟିକୁ ଆପଣ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣ କିଛି ବି ଜାଣିପାରିବେ ନାହିଁ। ଫ୍ରେଣ୍ଡସ୍, ଫାଇନାଲି ମୁଁ ବସିଛି, ଦେଖିପାରୁଥିବେ ୟାଙ୍କ ନାମ ହେଉଛି ବୈଷ୍ଣବ ଧାମୁଡ଼ିଆ। ମଉସା, ପବ୍ଲିକ୍ ଫିଗର ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଆସିବାର କାରଣ ଯେ ଆପଣଙ୍କ ନାଁରେ ପୁରା ଚାରିଆଡ଼େ ଫେମସ୍ ହେଇଗଲାଣି କି ଆପଣ ସୁନ୍ଦର ପରିବା ଚାଷ କରୁଛନ୍ତି। ତ ଏମିତି ଇଚ୍ଛା ଶକ୍ତି କେମିତି ଆସିଲା କି ଏ ବୟସରେ ମଧ୍ୟ ପରିବା ଚାଷ କରିବା ପାଇଁ?
ଆଗରୁ ଜଳ ନଥିଲା, ଜଳର ଯୋଜନା ନଥିଲା। ତାପରେ ଏଇ 5 ବର୍ଷ ହେଲା ଗୋଟେ ଛୋଟିଆ ସେଲୁଟେ ପକେଇ ଦେଇକି କେତେବେଳେ ଜଳ ହେଉଛି, ଏବେ ଜଳ ଛାଡ଼ିଗଲାଣି।
ହୁଁ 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 ହୁଁ
ଏତିକି ଯେତିକି ଫସଲ କରିଛି ନଷ୍ଟ ବି ହେଇତେ ବସିଲାଣି।
ଆଚ୍ଛା ଆଚ୍ଛା।
ଆଉ ସେ ଲୋଭ ଛାଡ଼ୁନି, ଆଉ ଆଜି ହେଇଛି କାଲି ହେବ, ମେଘ ହେବ।
କିନ୍ତୁ ଆପଣଙ୍କର କାକୁଡ଼ି ଖାଇବାକୁ ସମସ୍ତେ ବହୁତ ପସନ୍ଦ କରନ୍ତି। ଯେତେବେଳେ ଖରା ଦିନ ଆସିଯାଏ ତ ବୈଷ୍ଣବ ଧାମୁଡ଼ିଆ ବାଡ଼ିକୁ ଆମେ ଯିବା, କାକୁଡ଼ି ଖାଇବା। ଏଇଟାକୁ ଆପଣ କେମିତି ଦେଖନ୍ତି? ନିହାତି ଭାବରେ ଆପଣ ମାନେ ସମସ୍ତେ କୁହନ୍ତି ଆପଣଙ୍କର ଏଠି ବହୁତ କାକୁଡ଼ି ଚାଷ କରନ୍ତି, ବିଭିନ୍ନ ପ୍ରକାର ପନିପରିବା ଚାଷ ମଧ୍ୟ କରନ୍ତି। ଆଉ ବାଡ଼ିରେ କ'ଣ କ'ଣ ଆଉ ସବୁ ଚାଷ କରୁଛନ୍ତି?
କାକୁଡ଼ି ହେଇଛି, ଆଳୁ ହେଇଛି, ବୋଇତାଳୁ ହେଇଛି, ଭଲ ବାଇଗଣ ହେଇଛି, ଭେଣ୍ଡି ହେଇଛି, କଲରା ହେଇଛି, ଟମାଟୋ ହେଇଛି, ଲଙ୍କା ହେଇଛି, ଏଇରା ସବୁ ହେଇଛି।
ହୁଁ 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 ହୁଁ।
ଆଉ
ଆଚ୍ଛା, ଏତେ ପ୍ରକାର ଚାଷ ଆପଣ କେମିତି କରୁଛନ୍ତି ଏକୁଟିଆ? ମତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଏ ବୟସରେ।
କ'ଣ କରିବ, ଛୁଆ ପିଲାଙ୍କୁ ଡାକିକି ହାକିକି କିଛି ମୁଁ କରୁଛି, ଆଉ ସେମାନେ ଲାଗି ପଡ଼ୁଛନ୍ତି, ସାହାଯ୍ୟ କରୁଛନ୍ତି।
ଆଚ୍ଛା ଆଚ୍ଛା, ପିଲାମାନେ ବି ସାହାଯ୍ୟ କରୁଛନ୍ତି। ତ ନିହାତି ଭାବରେ ଏ ସମୟରେ ମଧ୍ୟ ତାଙ୍କର ପିଲାମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଏ ବି ଆମ ପାଇଁ, ଆମମାନଙ୍କ ପାଇଁ ନିହାତି ଏକ ପ୍ରେରଣାର ବିଷୟ। କାରଣ ଆଜିର ଯୁବପିଢ଼ି ଯେଉଁମାନେ ଚାଷବାସକୁ ଛାଡ଼ି ଦାଦନ ହେଇ ବାହାରକୁ ଯାଉଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ସେ ତାଙ୍କର ପିଲାମାନଙ୍କୁ ଏଇଥିରେ ହିଁ ମାନେ ଲଗେଇଛନ୍ତି, ଏଇଥିରେ ହିଁ ତାଙ୍କ କାମରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ବାପାକୁ। ତ ନିହାତି ଭାବରେ ତ ଏଇ ଯେଉଁ ପରିବା ଚାଷ ଆପଣ କରୁଛନ୍ତି, ଆପଣ କେମିତି କ'ଣ ବିକ୍ରି ବାଟା କରନ୍ତି?
ବିକ୍ରି ବେଶୀରୁ ବେଶୀ ହେଲେ ଗୋଦାମ ଦେଇଦେଇ,
ଆଚ୍ଛା, ଗୋଦାମ ଦେଇଦିଅ। ଆଚ୍ଛା, ଏଇଠି ଯେଉଁ ପାଖରେ ଯେଉଁ ହାଟ ଫାଟ ଅଛି, ହାଟକୁ ନେଇକି ଯାଆନ୍ତି?
ହାଟକୁ ନେଇକି ମୁଁ ବିକ୍ରି କରିପାରେନି।
ଆଚ୍ଛା।
ଆଉ ପିଲାମାନଙ୍କୁ ବିକ୍ରି ଦେନେ ସିଏ ତାଙ୍କର ପଇସା ଖର୍ଚ୍ଚ କରିଦେବେ, ମୋ ହାତକୁ ଦେବେନି।
ହୁଁ ହୁଁ ହୁଁ। ଆଚ୍ଛା ଆଚ୍ଛା।
ମୁଁ ତେଣୁ ଗୋଦାମ ଧରେ।
ଆଚ୍ଛା ଆଚ୍ଛା, ଗୋଦାମ ଧରେଇ ଦିଅ। ଆଚ୍ଛା, ଆପଣ ମୁଁ ଦେଖୁଥିଲି ଲଙ୍କା ଚାଷ ବି କରିଛନ୍ତି।
ହଁ
ଏପଟେ ଏରିଆରେ ବହୁତ ଲୋକ ଲଙ୍କା ଚାଷ ମଧ୍ୟ କରିଛନ୍ତି।
ହଁ,
ଲଙ୍କାରୁ କେମିତି କ'ଣ ପ୍ରଫିଟ୍ ପାଉଛନ୍ତି ଆପଣ?
ଲଙ୍କାରୁ ବାରଣା ଚାରଣା ପ୍ରଫିଟ୍ ଆସୁଛି। ଆଉ
ବାରଣା ଚାରଣା ମାନେ ଯଦି ଆପଣ ଚାରଣା ଯଦି ଇନଭେଷ୍ଟ କରିବେ ବାରଣା ପାଇବେ, ନା ବାରଣା ଯଦି ଇନଭେଷ୍ଟ କରିବେ ଚାରଣା ପାଇବେ?
ନା ବାରଣା ଇନଭେଷ୍ଟ କଲେ ଚାରଣା ପାଇବା।
ଆଚ୍ଛା ଆଚ୍ଛା, ତାହେଲେ ନିହାତି ଭାବରେ ଯାହା ବି ହେଲେ ଚାଷ ଗୋଟେ ଏମିତି ଜିନିଷ ଆଜ୍ଞା, ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ଚାଷ ଯେଉଁମାନେ ମାଟି ସହିତ ମାଟି ହେଇଯାଆନ୍ତି, ପବନ ସହିତ ପବନ ହେଇଯାଆନ୍ତି, ଯେଉଁମାନେ କୁହନ୍ତି ଚାଷ ଅଛି ଯାହାର କି ଆନନ୍ଦ ତାହାର, ନିହାତି ଭାବରେ ସେମାନେ ବହୁତ ପରିଶ୍ରମ କରିଥାନ୍ତି। ତ ମଉସା, ଆଉ ଗୋଟେ କଥା ଯେ ଆପଣ ଏଇ ଯେଉଁ ଚାଷ କରୁଛନ୍ତି, ଆପଣ ଗୋଟେ ଗୋଟେ ସିଜନରେ କେତେ ଟଙ୍କା ମାନେ ପାଖ
ଗୋଟେ ଗୋଟେ ସିଜିନ୍ର ଲକ୍ଷ ପାର ହେଇଯାଏ।
ଲକ୍ଷେ ପାର ହେଇଯାଆନ୍ତି? ଆଚ୍ଛା, ସେଇଥିରେ ବି ଆପଣ ସାର କିଣୁଛନ୍ତି, ବିଷ କିଣୁଛନ୍ତି, ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି।
ହଁ ହଁ,
ତ ନିହାତି ଭାବରେ ବହୁତ ସୁନ୍ଦର କଥା। ଆଚ୍ଛା, ଯେତେବେଳେ ଆପଣଙ୍କର ଏଇ ଯେଉଁ ଚାଷ କରୁଛନ୍ତି, ତ ଏଥିରେ ବିଭିନ୍ନ ପ୍ରକାର ଯେଉଁ କୀଟନାଶକ ସାର ହଉ, ବିଷ ହଉ, ଯେଉଁ ପ୍ରୟୋଗ କରୁଛନ୍ତି, ସେସବୁ ଆପଣ କେମିତି କ'ଣ ଜାଣୁଛନ୍ତି?
ଜାଣିଛି ଯେ ମୁଁ ଯେଉଁମାନେ ସାର ବିକ୍ରି କରୁଛନ୍ତି ଆଉ ବିଷ ବିକ୍ରି କରୁଛନ୍ତି, ତାଙ୍କରି ପାଖକୁ ମୁଁ ଯାଇକି ପଚାରେ।
ଆଚ୍ଛା ଆଚ୍ଛା। ଆଚ୍ଛା।
ମୁଁ କହିନି ଏଇ ଗଛରେ କି ସାର ଦିଆଯିବ, ଏ ଗଛରେ କି ସାର ଦିଆଯିବ, ଏ ଗଛରେ ଏ ପୋକ ଲାଗିଲା କି ଦେଲେ କେମିତି ଯିବ।
ଆଚ୍ଛା। ଆଚ୍ଛା ଆଚ୍ଛା।
ସେମାନେ ବରାଦ କରିଦିଅନ୍ତି।
ହୁଁ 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 ହୁଁ
ମୁଁ ତ ମୂର୍ଖ ଲୋକ। ବରାଦ କରିଦେଲେ କହିବେ ଏଇଟାର ଦେବୁ 10 ml, ସେଟାର ଦେବୁ 3 ml, ଏଟାର ଦେବୁ 2 ml, ଏଇଭଳି।
ହୁଁ ହୁଁ ହୁଁ। ତ ନିହାତି ଭାବରେ ଏବେ କ'ଣ ପରିବା ପତ୍ର ବାହାରିଲାଣି କ'ଣ ଏବେ ସୁଦ୍ଧା?
ଏବେ ସୁଦ୍ଧା କିଛି ବାହାରି ନାହିଁ ତ, ପଛ କାମ ହେଲା।
ଆଚ୍ଛା।
ଆଉ ବାହାରିନି, ବାହାରିବ।
ତ ଆପଣ କ'ଣ ବର୍ଷ ତମାମ ଚାଷ କରନ୍ତି ନା କେବଳ ଏଇ ଖରା ଦିନରେ ଚାଷ କରନ୍ତି?
ନା, ଖରାର ଚତୁର୍ମାସିଆର ସବୁ।
ଚତୁର୍ମାସରେ ବି ପରିବା ଚାଷ କରନ୍ତି?
ହୁଁ
ଧାନ ଚାଷ ସହିତ ପରିବା ଚାଷ ବି କରନ୍ତି।
ହୁଁ।
ତ ନିହାତି ଭାବରେ ଇଏ ଆମମାନଙ୍କ ପାଇଁ ଗୋଟେ ପ୍ରେରଣାର କଥା। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ଏ ମଉସାଙ୍କଠୁ ଆମେ ବି ପ୍ରେରଣା ପାଇବା, ଆପଣମାନେ ବି ନିହାତି ଭାବରେ ପ୍ରେରଣା ପାଇବେ। ଯେଉଁମାନେ ଆଜି ପାଠଶାଠ ପଢ଼ି ଯେଉଁମାନେ ବେରୋଜଗାର ଅଛନ୍ତି, ସେମାନେ ବି ମଧ୍ୟ ପ୍ରେରଣା ପାଇବା ଆବଶ୍ୟକ। କାରଣ ଏ ବୟସରେ ବି ସେ ନିଜର ପରିଶ୍ରମ କରି ଦୁଇ ପଇସା ରୋଜଗାର କରୁଛନ୍ତି, ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଆମ ସହିତ ଦେଇଛନ୍ତି। ଆଉ ନିହାତି ଭାବରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much for watching. Bye.